ଦର୍ଶକ ବନ୍ଧୁ, ଛୋଟ ଗାଁରୁ ଆମେରିକାକୁ ଯାଇ କୃତିତ୍ୱ ଅର୍ଜନ କରିଛନ୍ତି ଓଡ଼ିଶାର ପୁଅ। ହଁ ଦର୍ଶକ ବନ୍ଧୁ, ଆଜି ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ଆଜି ଓଡ଼ିଶା ଏଇ ଓଡ଼ିଆ ପୁଅଙ୍କ ପାଇଁ ଗର୍ବିତ। ଆମେରିକାରେ ଯାଇ କୃତିତ୍ୱ ଅର୍ଜନ କରିଛନ୍ତି ଓଡ଼ିଆ ପୁଅ। ହଁ ଆଜ୍ଞା, ନିପଟ ମଫସଲ ଗାଁରୁ ପାଠ ପଢ଼ି ମଧ୍ୟ ଆଜି ବିଶ୍ୱ ସ୍ତରରେ ନିଜ ଗବେଷଣା ତତ୍ତ୍ୱ ପ୍ରଦର୍ଶନ କରି ସଫଳତା ପାଇଛନ୍ତି ଏହି ଓଡ଼ିଆ ପୁଅ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଡ଼ ଗାଁର ରାଧାକାନ୍ତ ତ୍ରିପାଠୀଙ୍କ ଏକମାତ୍ର ପୁଅ ଚିନ୍ମୟ ତ୍ରିପାଠୀ। ଦର୍ଶକ ବନ୍ଧୁ, ଆମେରିକାର ସାନ୍ ଫ୍ରାନ୍ସିସ୍କୋଠାରେ ଆୟୋଜିତ ବୈଜ୍ଞାନିକ ସମ୍ମିଳନୀରେ ସାରା ବିଶ୍ୱରୁ ଯୋଗ ଦେଇଥିଲେ ଅନେକ ଗବେଷକ। ଆଉ ଏକମାତ୍ର ଓଡ଼ିଆ ଗବେଷକ ଭାବେ ଯୋଗ ଦେବାର ସୁଯୋଗ ପାଇଥିଲେ ଚିନ୍ମୟ ତ୍ରିପାଠୀ। ଆୟୋଜିତ ବୈଜ୍ଞାନିକ ସମ୍ମିଳନୀରେ radar system in health care application ଉପରେ ନିଜ ଗବେଷଣା କରୁଥିବା ତତ୍ତ୍ୱ ପ୍ରଦର୍ଶନ କରିଥିଲେ ଚିନ୍ମୟ। ରାଡାର ଓ ହୃଦଗତି, ଶ୍ୱାସ ପ୍ରଶ୍ୱାସ ହାର ଚିହ୍ନଟ ଉପରେ ଆଧାରିତ ନିଜ ଗବେଷଣାକୁ ପ୍ରଦର୍ଶନ କରି ସମସ୍ତଙ୍କ ହୃଦୟକୁ ଜିତିଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସାନ୍ ଫ୍ରାନ୍ସିସ୍କୋର ଏହି ବୈଜ୍ଞାନିକ ସମ୍ମିଳନୀରେ ସାରା ବିଶ୍ୱରୁ ସମସ୍ତ ଦେଶର 343 ଜଣ ଗବେଷକ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ସେଥିମଧ୍ୟରେ ଏକମାତ୍ର ଓଡ଼ିଆ ଗବେଷକ ଭାବେ କନ୍ଧମାଳ ଜିଲ୍ଲା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଚିନ୍ମୟ।
ବର୍ତ୍ତମାନ ମୁଁ ତାଇୱାନର ନ୍ୟାସନାଲ୍ ସୁନ୍ ୟାଟ୍-ସେନ୍ ୟୁନିଭର୍ସିଟିରେ PhD study କରୁଛି ଏଣ୍ଡ ମୋର ରିସର୍ଚ୍ଚ ଟପିକ୍ ହେଉଛି radar system in health care application। ଆଉ ଯେଉଁଟାକି ଆମେରିକାରେ ଆୟୋଜିତ ଗୋଟିଏ ବୈଜ୍ଞାନିକ ସମ୍ମିଳନୀରେ ମୁଁ ତାକୁ ନେଇକି ପ୍ରେଜେଣ୍ଟ କରିଥିଲି ଏବଂ ସେଥିରେ ସାରା ପୃଥିବୀରୁ ମାତ୍ର 343ଟି ପେପର ଆକ୍ସେପ୍ଟ ହୋଇଥିଲା ଏବଂ ସାରା ପୃଥିବୀର ବହୁତ ଗୁଡ଼ିଏ ବୈଜ୍ଞାନିକ, ଏମିତିକି ମାନେ ନାସା ଏବଂ ଆମ ଭାରତର ଡିଆରଡିଓର ବୈଜ୍ଞାନିକମାନେ ଆସିଥିଲେ, ବହୁତ ଗୁଡ଼ିଏ ପ୍ରଫେସର ଆସିଥିଲେ, ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଆସିଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ମୁଁ ମୋର ପେପର ପ୍ରେଜେଣ୍ଟ କରିଥିଲି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି। ଏବଂ ଏଇଟା ତ ଗୋଟିଏ ହିଁ ଜିନିଷ ହେଲା ଏବଂ ୟାପରେ ବହୁତ ଗୁଡ଼ିଏ ଜିନିଷ କରିବାର ଅଛି। ଆଉ ଭବିଷ୍ୟତରେ ମୁଁ ମୋର ଦେଶ ପାଇଁ ଏବଂ ମୋ ଗ୍ରାମ ପାଇଁ ମୁଁ କିଛି କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି ଏବଂ ନିଶ୍ଚୟ କରିବି ମଧ୍ୟ।
ଦର୍ଶକ ବନ୍ଧୁ, ଚିନ୍ମୟଙ୍କ ଏହି ସଫଳତାକୁ ନେଇ ପରିବାର ଗର୍ବ ଅନୁଭବ କରୁଥିବା ବେଳେ ସବୁରି ମହଲରେ ଏବେ ପ୍ରଶଂସାର ସୁଅ ଛୁଟୁଛି। ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ରହିଥିବା ବେଳେ ବଡ଼ ହୋଇ ଭବିଷ୍ୟତରେ ଜଣେ ଡାକ୍ତର କିମ୍ବା ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖିଥିଲେ ଚିନ୍ମୟ। ଚିନ୍ମୟ ଜଣେ ଯୌଥ ପରିବାରରୁ ଆସିଥିବା ବେଳେ ସମସ୍ତଙ୍କଠାରୁ ପରିବାରରେ ସାନ ରହିଛନ୍ତି ଚିନ୍ମୟ। ଚିନ୍ମୟ ନିଜ ଗାଁ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। ପରେ ବ୍ରହ୍ମପୁରରେ ଉଚ୍ଚ ଶିକ୍ଷା ସହ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଇଲେକ୍ଟ୍ରୋନିକ୍ସ ସାଇନ୍ସରେ ପିଜି କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ମେଧାବୃତ୍ତି ପାଇବା ପରେ ସେ ବର୍ତ୍ତମାନ ତାଇୱାନର ନ୍ୟାସନାଲ ସନ୍ ୟାଟ୍-ସେନ୍ ବିଶ୍ୱବିଦ୍ୟାଳୟରେ ପିଏଚ୍ଡିରେ ଅଧ୍ୟୟନରତ ଅଛନ୍ତି।
ହଁ, ପୁତୁରାର ଇଏ ପାଇଁ ଆମେ ତ୍ରିପାଠୀ ପରିବାର ଯେତିକି ଖୁସି, ଆମ ସାରଙ୍ଗଡ଼ ପାଇଁ ଆହୁରି ବହୁତ ଗର୍ବର ଜିନିଷ। ଆଉ ସାରଙ୍ଗଡ଼ ଭଳି ଗୋଟେ ଜାଗାରୁ ସେ ଆମେରିକାରେ ଯାଇ ଗବେଷଣା କରି ଯେଉଁ ଖ୍ୟାତି ଅର୍ଜନ କରିଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଏଇଟା ଆମ କନ୍ଧମାଳ ଜିଲ୍ଲା ପାଇଁ ଆଉ ଆମ ସାରଙ୍ଗଡ଼ ପାଇଁ ଅତି ଗର୍ବର ବିଷୟ।
କନ୍ଧମାଳ ଜିଲ୍ଲାର ସାରଙ୍ଗଡ଼ ଭଳି ଏକ ଉପାନ୍ତ ଅଞ୍ଚଳରୁ ଗୋଟିଏ ଓଡ଼ିଆ ପୁଅ ଆମେରିକା ଯାଇ ତା'ର ଗବେଷଣା ତତ୍ତ୍ୱ ପ୍ରଦର୍ଶନ କରି ଯେଉଁ ଏ ଓଡ଼ିଶା ମାଟି ପାଇଁ ଏବଂ ଭାରତ ମାଟି ପାଇଁ ଏବଂ ଆମର କନ୍ଧମାଳ ମାଟି ପାଇଁ ଏବଂ ସାରଙ୍ଗଗଡ଼ ଗାଁ ପାଇଁ ଯେଉଁ ଗୌରବ ଅର୍ଜନ କରିଛନ୍ତି, ସେଥିପାଇଁ ବହୁତ ଖୁସି। ଆଉ ଭଗବାନଙ୍କ ଜଗନ୍ନାଥ ପାଖରେ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ସିଏ ଯେଉଁ ଉଦ୍ଦେଶ୍ୟ ନେଇ ଆଗକୁ ବଢ଼ିଛନ୍ତି, ସେମିତି ସେ ଆଗକୁ ବଢ଼ନ୍ତୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏତିକି ମୁଁ ଜଗନ୍ନାଥ ପାଖରେ କାମନା କରୁଛି।
ଦର୍ଶକ ବନ୍ଧୁ, ସେଠାରେ radar system in health care application ଉପରେ ଚିନ୍ମୟ ନିଜର ଗବେଷଣା ଜାରି ରଖିଥିବା ବେଳେ ଆମେରିକାର ସାନ୍ ଫ୍ରାନ୍ସିସ୍କୋଠାରେ ନିଜ ଗବେଷଣା ତତ୍ତ୍ୱ ପ୍ରଦର୍ଶନ କରିବାର ସୁଯୋଗ ପ୍ରାପ୍ତ କରିଥିଲେ। ଆଗକୁ ଜଣେ ବୈଜ୍ଞାନିକ ହୋଇ ନିଜ ଦେଶ ପାଇଁ ଗବେଷଣା କରିବେ ବୋଲି ଚିନ୍ମୟ କହିଥିବା ବେଳେ ଆଜି ଚିନ୍ମୟଙ୍କ ପାଇଁ ଗର୍ବିତ ଅଛନ୍ତି ବାପା ମା। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲାର ସାରଙ୍ଗଡ଼ ପରି ଏକ ପଲ୍ଲୀରୁ ଆମେରିକାରେ ଯାଇ ନିଜ ଜିଲ୍ଲା, ନିଜ ରାଜ୍ୟ ପାଇଁ ଗୌରବ ଆଣିଥିବା ପୁଅକୁ ନେଇ ବେଶ୍ ଆତ୍ମବିଭୋର ହୋଇପଡ଼ିଛନ୍ତି ପରିବାର ଲୋକେ। ପିଲାଟି ଦିନରୁ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖିଥିବା ଚିନ୍ମୟ ନିଜ ଲକ୍ଷ୍ୟ ପୂରଣ କରି ଭବିଷ୍ୟତରେ ଅନେକ ସଫଳତା ହାସଲ କରୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଚିନ୍ମୟଙ୍କ ବାପା।
ସେ ଆମେରିକା ସାରଙ୍ଗଡ଼ ଭଳି ଜାଗାରୁ ସିଏ ଯାଇଛି, ଆମେରିକା ଯାଇଛି। ଆମେରିକାରେ ଯେଉଁ ଗବେଷଣା ଉପରେ ବୈଜ୍ଞାନିକ ସମ୍ମିଳନୀରେ ଯୋଗ ଦେଲା, ସେଇଠୁ ସିଏ ସିଲେକ୍ସନ୍ ହେଇପାରିବାରୁ ଆମେମାନେ ବହୁତ ପରିବାର, ତ୍ରିପାଠୀ ପରିବାର ସମସ୍ତେ ଖୁସି। ତତ୍ସଙ୍ଗେ ଆମ ସାରଙ୍ଗଡ଼ବାସୀ, କନ୍ଧମାଳ ଜିଲ୍ଲାର ନାଁ ରଖିଛି। ତେଣୁ ଆମେମାନେ ସମସ୍ତେ ଗର୍ବିତ ଅନୁଭବ କରୁଛୁ। ତତ୍ସଙ୍ଗେ ସିଏ ଭବିଷ୍ୟତରେ କିପରି ଯେଉଁ ମୋତେ କହିଥିଲା, ବାବା, ମୁଁ ଦିନେ ଦିନେ ବୈଜ୍ଞାନିକ ନହେଲେ ଡକ୍ଟରେଟ୍ ପାଇବି, ସେ ଯେଉଁ ଆଶା ରଖିକି ସେ ବହୁତ ଉଚ୍ଚକୁ ଯାଇଛି, ସେଥିପାଇଁ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ।
ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.